ଧାନର ସବସିଡ ସହାୟତା ଉପରେ ଇନପୁଟ ସବସିଡ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଭାଇ ଆଶ୍ରିତ, ସତ୍ୟବାଦୀର ବିଧାୟକ ଭାଇ ଓମ ପ୍ରକାଶ, ରାଜ୍ୟସଭାର ସାଂସଦ ଭାଇ ସୁଭାଶିଷ ଖୁଣ୍ଟିଆ ମହୋଦୟ, ଉପସ୍ଥିତ ଏ ଜିଲ୍ଲାର
ପ୍ରକାଶ ମିଶ୍ର ମହୋଦୟ, ଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ, କୃଷି ବିଭାଗ ଓ ସମବାୟ ବିଭାଗର ଜିଲ୍ଲା ପ୍ରଶାସନର ସମସ୍ତ
ଏଇଥିପାଇଁ ଗୌରବର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ରହିଛି, ଚାଷୀ ଆଉ ଚାଷର
୮୦୦ ଟଙ୍କାର ଅଧିକା ସବସିଡ ରାଶି ଏଥରକ ରବି ଫସଲର ଅଧିଗ୍ରହଣ ସମୟରେ ଯିବ। ଇଏ ଗୋଟେ ଐତିହାସିକ ଦିନ।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟ।
ଆୟୋଜନ ସଭାରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ।
ପୁରୀରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।